ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ଟାଇମ୍ ହେଲାନ ସକାଳର 10:30। ଆଉ ମୋର ବାସି କାମ ଯେନ୍ତା ସରସି ସରିସୁରା ଗଲାନ। ଆଉ ତାପରେ ରନ୍ଧା ରୁନ୍ଧିଟା ଚାଲିଛେ। ମୁଇଁ କାଣା କାଣା ରାନ୍ଧୁଛେ କାଣା ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଦେଖିବେ। ଆଉ ଇ ଭିତରେ ମାନେ ବହୁତଟେ ଜିନିଷ, ବହୁତଟେ ଆଇଟମ୍ ବନେଇଥିଲି, ବହୁତଟେ ରେସିପି ଫେସିପି ହେଇଥିଲା। ରଥଯାତ୍ରା ଉପଲକ୍ଷେ ବି ବହୁତ କିଛି ହେଇଥିଲା। କିନ୍ତୁ ମୋର୍ ଦିହି ପାହା ଭଲ୍ ନିନ ବୋଲି ବ୍ଲଗିଂ କରବାର୍ ଲାଗି ଭଲ୍ ନି ଲାଗ୍ବାର୍ ଯେ ନାଇଁ କରବାର୍। ଆଉ ମାନେ ରେଗୁଲାର ବେସିସ୍ରେ କରି ତ ନି ହେବାର୍, ମାନେ ଟିକେ ଟିକେ ଡିଷ୍ଟର୍ବାନ୍ସ ରହୁଛେ। ଯେବେ ଭଲ୍ ଲାଗ୍ସି 2-4 ଦିନ ଏନ୍ତା କରିଦେସି। ଆଉ ଯେ ବୋଲେ ମୁଇଁ ବହୁତଟେ ରେସିପି ମାନେ ନାଇଁ ବି ରେକର୍ଡ଼ିଂ, ମାନେ ଭିଡ଼ିଓ ରେକର୍ଡ଼ିଂ ନି କରିନ, ଯେନ୍ଟାକି ସେୟାର କରିଥିଲେ ବି ହେଇଥିତା। ଆଉ ହେଟାକେ ଦିନେ ନେ ବନଉଛୁଁ ଯେ ବାର ବାର ତ ବନା ହେବା। ଆଉ ଯେ ଆପଣମାନଙ୍କର ସାଙ୍ଗେ ତ ଏନ୍ତା ଚାଲିଛେ, ଆମର ମାନେ ବ୍ଲଗିଂ ଚାଲିଛେ, ଆପଣମାନେ ବି ଦେଖୁଥିବେ। ବୋଇଲେ ହେଟା ଆଜି ନି ହେଲେ କାଲି ସେୟାର କର୍ମି ନ ବୋଲିକରି ମୁଇଁ ମାନେ ଆଉ ସିରିୟସଲି ନି ନେଇନ। ଆଉ ଏଇଟା ମୋର୍ ମାନେ ଶାଶୁ ଆସିଛନ୍, ତ ମାନେ ଆମର ପ୍ରାନ୍ସି ତାଙ୍କର୍ ସାଙ୍ଗେ ଖେଲାଖୁଲି କରୁଛେ, ମୁଇଁ ମୋର୍ ରନ୍ଧାବଢ଼ା ଚଲେଇଛେଁ। ଆଉ ଏନ୍ତା କରି ଚାଲିଛେ। ଆଜି ଟିକେ ବ୍ଲଗିଂ କର୍ମି ବୋଲି ଭାବିଛେଁ, ଦେଖୁଁ କାଣା ହଉଛେ ଯେ। ଆଉ ଯଦି ହେଇପାରବା ତ ଏଇ ଭିଡ଼ିଓ ଆପଣମାନେ ଦେଖ୍ବାକେ ପାଇବେ। ଆଉ ମୋର୍ ଯେତେ ମାନେ ସବସ୍କ୍ରାଇବର୍ ଅଛନ୍, ଭିଉଅର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି। ଆଉ ଯେନ୍ମାନେ ନୂଆ ଆସିଛନ୍ ସେମାନେ ସମସ୍ତେ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ସିଲେକ୍ଟ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଯିବା। ଆଉ ଆପଣମାନେ କାଣା କଣ୍ଟେଣ୍ଟ ଦେଖ୍ବାକେ ଚାହୁଁଛନ୍ ଯେ ସେଟା ମାନେ ମୋତେ କହୁନ୍ ଯେ ମୁଇଁ ସେ ହିସାବରେ ବ୍ଲଗିଂ କର୍ମି। ଆଉ ଗୋଟେ ଜିନିଷ ହଉଛେ ଯେ ଇହାଦେ ତ କରୋନା ଟାଇମ୍ ଦେଖୁଛନ୍, ମୋର୍ ଛୋଟ ଛୁଆଟେ ବି ଅଛେ, ମୋର୍ ଦେହ ବି ଭଲ୍ ନି ରହେବାର୍, ବୋଲେ ଆମେ ଘରୁ ବାହାରକେ ବାହାରି ନି ପାରବାର୍। ବୋଲେ ଆପଣମାନଙ୍କୁ ମୁଇଁ ଏଜ୍ ୟୁଜୁଆଲ୍ ଏନ୍ତା ମାନେ ହାଉସ୍ ୱାଇଫ୍ର ଗୋଟେ ଲାଇଫ୍ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛେ ମୋର୍ ଛୁଆର ଆକ୍ଟିଭିଟି ସାଙ୍ଗେ। ଆଉ ବାହାରିଆ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରବାର୍। ତାପରେ ଆମେ କଲୋନୀ ଏରିଆରେ ରହେସୁଁ ବୋଲେ ଆମର କିଛି ରେଷ୍ଟ୍ରିକ୍ସନ୍ ବି ରହେସି, ତ ସେଥିର୍ଲାଗି ମୁଇଁ ବହୁତଟେ ଜିନିଷ ଓପନ୍ କରି ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରେ। ଆଉ ମାନେ କିଛି ରେସିପି କାଣା ଯଦି ଚାହୁଁଛନ୍, ମୋ ଦ୍ୱାରା ଯାହା ପସିବୁଲ୍ ହେବା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନେ ଯଦି କାଣା ଚାହୁଁଛନ୍ କମେଣ୍ଟ କରିକିରି ମୋତେ ଜଣାବେ, କେନ୍ ଜିନିଷ ମାନେ ଦେଖ ମାନେ ଜାନବାକେ ଚାହୁଁଛନ୍ ମାନେ କହିବେ, ମୋର୍ ଦ୍ୱାରା ଯାହା ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ସବୁଦିନ ଯେନ୍ତା କହୁଥିଲି ଆଜି ବି କହୁଛେଁ, କେରଳରେ ମହାରାଷ୍ଟ୍ରରେ କରୋନା ଚାପିଗଲାନ, ଫେର୍ ତୃତୀୟ ଲହରୀ ଆଇଲାନ ବୋଲୁଛନ୍। ଆଉ କାଣା କାଣା ବେମାର ହେବା ଯେ ତ କିଏ ଜାନେ, ଡେଲ୍ଟା, ବିଟା, ଗାମା, ଆଲଫା କରିକିରି ଭେରାଇଟି ଅଫ୍ ବେମାରୀ ଆସୁଛେ ପୃଥିବୀକେ। ଆଉ ଯେ ଆମକୁ ମାନେ କାଣା ସତର୍କ ହେଇକରି ରହେବାକେ ପଡ଼ବା। ତ ଅତି ଦରକାର ନି ପଡ଼ଲେ ବାହାରକେ ନି ଯାଉନ୍, ଯଦି ଯାଉଛନ୍ ତାହେଲେ ପ୍ରପରଲି ମାସ୍କ ୟୁଜ୍ କରୁନ୍, ଆଉ କାହାର କଣ୍ଟାକ୍ଟରେ ଆସିଲା ମାନେ ସାନିଟାଇଜର୍, ସାବୁନ ନା ହେଲେ ହ୍ୟାଣ୍ଡ ୱାଶ୍ ୟୁଜ୍ କରୁନ୍, ଯେନ୍ଟାକି ବହୁତ ନେସେସରି ଏ। ଆଉ ନିଜର ଛୁଆମାନଙ୍କୁ, ନିଜର ଘରର ସମସ୍ତଙ୍କୁ ପ୍ରୋଟେକ୍ଟ କରିକି ରଖବାର୍ ଲାଗି ଚେଷ୍ଟା କରୁନ୍। ଆଉ ମାନେ ନିଜକେ ନିଜେ ବି ପ୍ରୋଟେକ୍ଟ କରୁନ୍। ନିଜେ ନିଜେ ଯଦି ସୁରକ୍ଷିତ ହେଲେ ତାହେଲେ ଆପଣମାନେ କରୋନା ଦାଉରୁ ବହୁତ ଲୋକଙ୍କୁ ରକ୍ଷା କରିପାରିବେ। ତ ଫ୍ରେଣ୍ଡସ୍, ଫୋନ୍ଟେ ଆଇଲା ବୋଲିକରି ମୋତେ ଡିଷ୍ଟର୍ବାନ୍ସ ହେଲା। ଆଉ ଆପଣମାନେ ଚାଲୁନ୍ ତାହେଲେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଇଟା ଦେଖୁନ୍, ମୁଇଁ ରସୁଣ ଭାଜିଥିଲି, ଆମର୍ ପ୍ରାନ୍ସି ଖାଏସି, ସଭେ ଖାଏସୁଁ ଟିକେ ଟିକେ। ଆଉ ଇଟା ମାନେ ଆଳୁ ପୋଟଲ୍ ଭଜା କରିଛେଁ। ଆଉ ତାର୍ପରେ ଇଟା ମୁଇଁ ଗୋଟେ ଟମାଟୋ, ଦହି ଆଉ ବେସର ପକେଇକରି ମିର୍ଚା ଖଟା ଗୁଟେ ଏନ୍ତା ବନେଇଥିଲି। କଞ୍ଚା ମିର୍ଚା ଦେଇକରି ବନାସନ୍ ହେଟା, ମୋର୍ ମା ବନାସି, ବହୁତ ଭଲ୍ ଲାଗ୍ସି। ଆଉ ତାପରେ ଇଟା ମାନେ ପୁର୍ନି କନ୍ଦା ସିଝେଇଛେଁ, ଆଉ ପୁର୍ନି କନ୍ଦାର ଇଟା ମୁଇଁ ଭଜା ବନାମି। ଏତ୍କି ମାନେ ଇଟା ହେଇଛେ। ଆର୍ ଭାତ ଯେ ଅଧା ରେଡ଼ି କରିକି ରଖିଛେଁ, ହେଟା ଫେର୍ ଆଲଘା ବସାମି ତାର୍। ତ ଇଟା ଦେଖୁନ୍, ପୁର୍ନି କନ୍ଦାକେ ମୁଇଁ ଭାଜୁଛେଁ। ଏଥିରେ ମୁଇଁ ରସୁଣ, ଅଦା ଆଉ ଯେ ଜିରାର ମାନେ ପେଷ୍ଟ ଦେଇକରି ଭାଜୁଛେଁ। ଇଟାକେ ଏନ୍ତା ଦେଇକରି ବନାଲେ ବହୁତ ଭଲ୍ ଲାଗ୍ସି। ଯେନ୍ମାନେ ଖାଏସନ୍ ଶୁଖା ମିର୍ଚା ବାଟି କରି ଦେଲେ ବି ଭଲ୍ ଲାଗ୍ସି। ଆଉ ଇଟାକେ ମାନେ ଏନ୍ତା ବନେଇ କରି ଇଟାକେ କାଁ କର୍ମି କି ମୁଇଁ ପୁରା ଲାଲ୍ ଲାଲ୍ କରିକରି ଭାଜିଦେମି। ଆଉ ଇ ପୁର୍ନି କନ୍ଦା ମାନେ ନି ଖାନ୍, କିନ୍ତୁ ଆଜି ଭଜା ଏତେ ବଢ଼ିଆ ଲାଗ୍ଲା ଯେ ସେ ବି ଖାଇଲେ। ଆଉ ଗୋଟେ ମୁଇଁ ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ଟାକି ବହୁତ ବେଷ୍ଟ ବନିଥିଲା ଆଉ ଯେ ବହୁତ ଭଲ୍ ବି ଲାଗୁଥିଲା, ହେଟା ମାନେ ଆପଣମାନେ ଦେଖିବେ। ଦେଖୁନ୍, ମୋର୍ ପୁର୍ନି କନ୍ଦା ଭଜା ରେଡ଼ି ହେଇଗଲା। ପାଞ୍ଚ ଜୁଜୁଲ ଜୁଜୁଲ କରୁଛି। ହେଁ, ଜେଜେମା ସାଙ୍ଗେ ଦୁଲି ଖେଲୁଛ? ହଁ।
ଦେଖୁନ୍, ଇଟା ମାନେ ପ୍ରାଂଶୀକେ ତାର୍ ଜେଜେମା ଦୁଲଉଛନ୍। ଆଉ ଯେ ମା 10-12 ଦିନ ହେଲାନ ଆଇଛନ୍। ଆଉ ଯେ ଆମେ ତାଙ୍କର କୋରୋନା ଟେଷ୍ଟ କରେଇ କରି ଆଣିଥିଲୁ। ଆଉ ମାନେ ଆମର୍ ଇଆଡ଼େ ଟିକେ ରେଷ୍ଟ୍ରିକ୍ସନ୍ ରହିସି ବୋଲିକରି ମାନେ ସବୁ ଜିନିଷ ତାର ସେଟ୍ ସାଟ୍ କରି କରି ହିଁ ତାଙ୍କୁ ଅନା ହେଇଥିଲା। ଆଉ ଇଟା ପ୍ରାଂଶୀ ଦୁଲି ଖେଲୁଛେ। ପାଖେ ଯେନ୍ ଦେଖାଲି ଆପଣମାନଙ୍କୁ, ବଡ଼ ବଡ଼ ଛୁଆମାନେ ଦୁଲି ଖେଲୁଛନ୍, ସେଟା ଦେଖିକରି ସେ ବି ଦୁଲମି ବଏଲା ବେଲେ ତାର୍ ଦୁଲି ଆନିକରି ବି ବାହାରେ ଫାନ୍ଦି ଦେଇଛୁ ବେଲେ ସେ ବି ଇଟା ଦୁଲୁଛେ। ଆଉ ଯେ ତାର୍ ଜେଜେମା ସାଙ୍ଗେ ସେମାନେ ଖେଲୁଥିସନ୍, ମୁଇଁ ମୋର୍ କାମ୍ ଧାମ୍ ଚଲେଇଥିସି। ତାର୍ ମନ୍କେ ନି ଆଇଲେ ଘାଏ ଘାଏ ତାର୍ ଜେଜେମା ସାଙ୍ଗେ ବି ନି ଖେଲେ, ସେ ମୋର୍ ପଛ ପଛ ହଉଥିବା ଆର୍ ମୁଇଁ ମୋର୍ କାମ୍ ଧାମ୍ ବି ହେନ୍ତା ଚାଲିଥିସି ମୋର୍। ଦେଖୁନ୍, ଇ ରେସିପିଟା ମୁଇଁ ଆକ୍ଚୁଆଲି ଆଗରୁ ବନେଇଥିଲି, ଆଜିଟା ନୁହେଁ ସେ, କିନ୍ତୁ ବହୁତ ବଢ଼ିଆ ହେଇଥିଲା ବୋଲି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ହଉଛେ ପନୀର୍ ପତ୍ର ପୋଡ଼ା। ତ ଏଇଥର ଲାଗି ମୁଇଁ ନେଇଛେ ଗୋଟେ ଛୋଟ ସାଇଜ୍ର ଟମାଟୋ, 15 କୋଲ ରସୁନ, ଆଉ ଯେ ଅଦା ମାନେ 1 ଇଞ୍ଚ, ଆଉ ଯେ ସୁରସୋ ମାନେ ବଡ଼ ଚାମଚରେ 2 ଚାମଚ ମୁଠେ ବାଗିର ସୁରସୋ, କଞ୍ଚା ମିର୍ଚା ଯୁଡ଼େ, ଏତ୍କିକେ ମୁଇଁ ସବୁ ମିଶେଇ କରି ଗ୍ରାଇଣ୍ଡିଙ୍ଗ କରିଦେମି। ଏଇଟାକେ ଅଲଗା ଅଲଗା କରି କରି କଲେ ହେସି, କିନ୍ତୁ ବହୁଟେ ପରିମାଣରେ ବନାବାର ଥିଲେ ବହୁଟେ ପେଷ୍ଟ ବନାଲେ ହେବା। ମୁଇଁ ବହୁଟେ ପେଷ୍ଟ ବନାଲେ କାଁ କର୍ମି, ହେଥିର୍ଲାଗି ସବୁକେ ମୁଇଁ ମିଶେଇକରି କରିଦେଲି। ଆଉ ଇଜି ବି ହେସି, ଜଲ୍ଦି ହେଇଯାଏସି। ହେତେ ସବୁ ଅଲଗା ଅଲଗା କରବାର ଅପେକ୍ଷା ଏକା ସାଙ୍ଗେ କଲେ ଜଲ୍ଦି ହେଇଯାଏସି ବୋଲି ଏକା ସାଙ୍ଗେ କରିଛେଁ। ଆଉ ଇଟା ପାଏ ପାଖାପାଖି ପନିର୍ ଅଛେ, କାଟିକି ରଖିଛେଁ। ଆଉ ଯେ ତାର୍ପରେ ମୁଇଁ ଏଥିରେ ମାନେ ଦେମି ଗୁଟେ ମୁଠା କାଜୁ। ଆଉ ଇ କାଜୁ ଏନ୍ତା ଗୁଟା ପଡ଼ବା, ମୁଇଁ ଦୁଇ ଦି ଖଣ୍ଡ ବି ନି କରି, ଆମେ ତ ଖାଏମୁ ଆର୍ ଦୁଇ ଦି ଖଣ୍ଡ କଲେ କାଁ ହେବା, କେନେ ଭାଗ କରବାର୍ ଅଛି ବୋଲିକରି। ଆଉ ଯେ ଇଟା ସୁର୍ଷୋ ବଟା ଯେନ୍ ବନାଲି, ସେ ବଟା ରେଡ଼ି ହେଇ ସାରିଲାନ। ତ ତାପରେ ମୁଇଁ ଇହାଦେ ପେନ୍ ଗୁଟେ ବସାଲି ଆର୍ ଗରମ କରିଦେଇଛେଁ। ଆଉ ସେଥିରେ ମୁଇଁ ତାପରେ ବାକି ସବୁ ଜିନିଷକେ ଗୁଟେ ଗୁଟେ କରି ପକାତେଲ୍ ଯିମି। ତ ଇଟା ଆକ୍ଚୁଆଲି ପତ୍ର ପୋଡ଼ା ମାନେ କଢ଼େଇରେ କେନ୍ତା କରୁଛନ୍ ବୋଲି ଆପଣମାନେ କହୁଥିବେ, କିନ୍ତୁ ମୁଇଁ କଢ଼େଇରେ ନି କରେ। କିନ୍ତୁ କଢ଼େଇର ଦରକାର ଇଥର ଲେ ପଡ଼୍ସି, ଯେହେତୁ ଆମର୍ ପାଖେ ଅଙ୍ଗରା କାଠ ନାଇଁନ। ଆଉ ଇଟା ହଉଛେ ରେସୁନ୍ ମୁଠେ ମୁଇଁ ନେଲି, ପନିରରେ ପକାଲି। ଆଉ କଞ୍ଚା ମିର୍ଚା ଯୁଡ଼େ ଟିକେ ଖୁଣ୍ଟି କରି ପକେଇଦେମି ସେଟାକେ। ଆଉ ଛୋଟ ଛୋଟ କରି ପକାଲେ ବି ହେସି, ପୁରା କାଟିଦେଲେ ବି ଭଲ୍ ହେସି। ବାକି ମୋର୍ ଛୁଆ ଯେହେତୁ ମାନେ ଛୋଟ ଅଛେ, ଫାଲ୍ ଖାଇବା କାଁ ବୋଲି ବନେଇଥିଲି, କିନ୍ତୁ ସେ ଟେଷ୍ଟ ତାକେ ଆକ୍ଚୁଆଲି ଖାନା ପିନା ଟିକେ ଭଲସେ ନି କର୍ବା, ତ ଏଇଟା ବି ତାକେ ଭଲ୍ ନି ଲାଗ୍ଲା, ନି ଖାଏଲା। ବାକି ଟେଷ୍ଟି ବହୁତ ହେଇଥିଲା, ଆମେମାନେ ବହୁତ ପସନ୍ଦ କଲୁ, ଭଲ୍ ଲାଗ୍ଲା ସମସ୍ତଙ୍କୁ। ଆଉ ଇତ ବୋଇଲେ ତମେ ଭାତ ଡାଲି ତରକାରୀ କରି ଖାଇଦିଅ ଆର୍ ମତେ ହେଟା ଦିଅ ବୋଲିକରି କହିଲେ, ତାଙ୍କୁ ବହୁତ ଭଲ୍ ଲାଗ୍ଲା। ଆଉ ଇଟା ମାନେ ସୁର୍ଷୋ ଯେନ୍ ମସଲାଟାକେ ମୁଇଁ ଦେଲି, ତାପରେ ହେ କଣ୍ଟେନର୍ରୁ ମାନେ ମସଲାଟାକେ କାଢ଼ବାର୍ ଏକଦମ୍ ଟିକେ ବାଗିର୍ ପାଣି ଦେଇଥିଲି। ଯେତେ ପାଣି ଘିଞ୍ଚେ ହେ ସବୁ ନି ଦେଇ, ଯେହେତୁ ଆମ ଇଥରକେ ସିଝାବାର୍ ନାଇଁନ, ଇତାର୍ ପାଣି ଅଂଶକେ ମାରିକରି ପୁଡ଼ାବାର୍ ଅଛି। ତ ସେଥିର୍ଲାଗି ମୁଇଁ ଟିକେ ଟିକେ ବାଗିର୍ ପାଣି ଦେଇକରି ପଟାକେ ଧୋଇ ଦେଇକରି ସେଥିରେ ପକେଇଦେଲି। ପକେଇ ଦେଇ ସାରିଲା ପରେ ତାର୍ପରେ ମୁଇଁ ଏଥିରେ ପକାମି ମାନେ କଶ୍ମୀରୀ ଚିଲି ତ ମୋର ଆଉ ଲୁଣ। ତ ଲୁଣ ଇହାଦେ ମୁଇଁ ଟେଷ୍ଟ ହିସାବରେ ଦେଇଦେଲି। ତାପରେ କଶ୍ମୀରୀ ଚିଲିଟା ଏଥିର୍ଲାଗି ପକାମା ଯେ ଟିକେ କଲର୍ ଆଏବା, କଲର୍ ଆଇଲେ ଟିକେ ଭଲ୍ ଲାଗ୍ବା ବୋଲିକରି। ଆଉ ଯେନ୍ମାନେ ଖାଏସନ୍, ତୀଖା ଖାଇପାରସନ୍, ସେମାନେ ମାନେ ରାଗ ଚିଲି ବି ମାନେ ରାଗ ମିର୍ଚା ବି ପକେଇ ପାରବେ, ଆହୁରି କଞ୍ଚା ମିର୍ଚା ପକେଇ ପାରବେ, ଶୁଖା ମିର୍ଚା ପକେଇ ପାରବେ। ଆଉ ଏଥିରେ ମୁଇଁ ଦେଇଛେ ହଲ୍ଦି ଟିକେ ବାଗିର୍। ଆଉ ତାର୍ପରେ ମୁଇଁ ଏଥିରେ ଦେଲି ସୁର୍ଷୋ ତେଲ୍। ସୁର୍ଷୋ ତେଲ୍ ଟିକେ ଭଲ୍ସେ ଦେମା, ନାହେଲେ ଏଇଟା ଯେହେତୁ ପୁଡ଼ାମା ନିକେ ଟେଷ୍ଟ ଭଲ୍ସେ ନି ଆସେ। ମୁଇଁ ଭଲ୍ସେ ସୁର୍ଷୋ ତେଲ୍ 4 ଚାମଚ ଖଣ୍ଡେ ଦେଇଦେଲି। ଦେଇକରି ତାର୍ପରେ ମୁଇଁ ଏଟାକେ ଭଲ୍ସେ ଟିକେ ମିଶେଇ ଦେଇ ଘାଣ୍ଟି ଦେମି। ଘାଣ୍ଟି ଦେଇକରି ଏଟାକେ ଆମେ କେତେବେଲେ ବସେଇଦେମା। ଯେନ୍ ମାନଙ୍କର୍ ପାଖେ ଚୁଇଲ୍ ଅଛି କି ମାନେ କାଠର ଅଙ୍ଗରା ବନେଇକରି ରଖିପାରୁଛନ୍, ମାନେ ସେମାନେ ମାନେ ଏଟାକେ ଇ କଢ଼େଇରେ ତାଙ୍କୁ ଦେବାକେ ନି ପଡ଼େ। ପତର୍ରେ ମାନେ ଡାଇରେକ୍ଟ କଞ୍ଚା ପତର୍ରେ ଦେଇକରି ଦେଲେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଇଟାକେ ମାନେ ବେମ୍ବୁ ପୁଡ଼ା ବି ବନେଇ ହେବା, ମାନେ ବାଉଁଶ ପୁଡ଼ା ବନାଲେ ବି ଭଲ୍ ଲାଗ୍ସି। ଛତି ହେଲା, ଛୋଟ୍ ଝୁରି ହେଲା, ମାନେ ପନିର୍ ହେଲା, ମାନେ ବାକି ଭେଜିଟେବୁଲ୍ସ ମାନେ ବି ବନାଲେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଇଟା କାଁ କଲି, ଇହାଦେ ସବୁକେ ମାନେ ଟିକେ ଘାଣ୍ଟିକି ଦେଇକରି ବସେଇଦେଲି। ବସେଇ ଦେଇ ସାରିଲା ପରେ ଦେଖୁନ୍, ଇଟା ମୁଇଁ ଟପ୍ରେ ଯେନ୍ ପାଣି ରଖ୍ସି ବାସନ୍ ଧୋଇବାର୍ ଲାଗି, ହେଠାରେ ହେ ଟପ୍ରେ ରେଙ୍ଗାଲ ଖଲି ଚାରିଟାକେ, ତିନିଟା ଖଲିକେ ମାନେ ଏଇଟାକେ ମୁଇଁ ବତରେଇ ଦେଇଥିଲି। ବତରେଇ ଦେଇ ସାରିଲା ପରେ ମୁଇଁ ସେଟାକେ ଆନିକରି ଆଇଲି। ଉଦାଟା ତ ମନେ ନାଇଁନ, ହେଥିର୍ଲାଗି ମୁଇଁ ତାକେ ଟିକେ ବତରେଇ ଦେଇଥିଲି। ଟିକେ ଯଦି ପାଣି ଅଂଶ ନି ରହେଲେ ଦାଁ ଦାଁ ପୁଡ଼ିଗଲେ ମାନେ ଡିଶ୍ଟା ଭଲସେ ବନି ନି ପାରେ। ମଏଶ୍ଚର୍ ମେଣ୍ଟେନ୍ ହେଇଥିବା ଯଦି ବେଲେ ସେଟା ବଢ଼ିଆ ସେ ମାନେ ପୁଡ଼ବା ଭଲସେ, ତାର୍ ଷ୍ଟିମ୍ ବି ଆସ୍ବା, ରେଙ୍ଗାଲ ଖଲିର ବାସ୍ନାଟା ଆଏବା ଏଥିରେ। ହେଥିର୍ଲାଗି ବୋଲି ମୁଇଁ ତାକେ ବତରେଇକି ରଖିଥିଲି। ତ ତାର୍ପରେ ଦେଖୁନ୍, କଢ଼େଇର ପନିର୍ର ସବୁ ପାଣି ଅଂଶ ପ୍ରାୟ ମରିଯାଇଛେ, ଆଉ କିଛି ଲୁଥୁଲୁଥିଆ ହେଇକରି ଅଛେ, ସେଟାକେ ମୁଇଁ ସବୁକେ ଇ ମାନେ ଖଲିରେ ଦେଇ ଦଉଛେଁ। ଆକ୍ଚୁଆଲି ଖଲିକେ ସେ ଯେନ୍ ଖଲି ଦନା ଯେନ୍ ମାନେ ବନ୍ଧା ହେଇଥିସି, ଦନା ଯେନ୍ ମାନେ ମାଲ୍ ଗୁନ୍ଥା ହେଇଥିସି, ସେ ଯେନ୍ ସୂତା ଥିସି, ହେନା ସୂତାରେ କଲେ ଭଲ୍ ହେସି। ପ୍ରାଂଶୀକେ ଦେଖୁନ୍ କେନ୍ତା ଟୁଙ୍ଗି ଆଇଛେ ଯେ ମା କାନା ବନଉଛ ବୋଲିକରି ଟୁଙ୍ଗି ଆଇଥିଲା। ଆଉ ଯେ ତାକେ କାଣା ଗୁଟେ ଡିଶ୍ର ମାନେ ସ୍ମେଲ୍ ପଲେଇ ଆଇଲେ ପଲେଇ ଆଇସି ସେ। ଖାଇବୁ କେଁ ଟିକେ ବୋଲି ତାକେ ଦେଲି ଯେ ନାଇଁ ବଏଲା। କେନ୍ତା ଲାଗୁଛେ ଖାଇବୁ।
ନାଇଁ ବୋଇଲା, ତାକେ ଭଲ୍ ନି ଲାଗ୍ଲା। ଆଉ ତାର୍ ପରେ ମୁଇଁ ଇଟାକେ ଦେଖୁନ୍, ଇଟାକେ ଫୋଲ୍ଡ କରିଦେମି।
ଏ ତାହାକେ ମା ପରେ ପିଟସନ୍ ଗେଲ ନାଇଁ କର।
ଫୋଲ୍ଡ କଲା ପରେ ଇଟାକେ ନାହେଲେ ମାନେ ଏନ୍ତା ତାର୍ରେ JI wire ହେଲା କି ସାଧା ତାର୍ ଯେନ୍ଟା ମାନେ ଟିକେ ଫ୍ଲେକ୍ସିବୁଲ୍ ଥିବା, ହେନ୍ତାଥିରେ ମାନେ ବାନ୍ଧିଦେଲେ
ହେନ୍ତା।
ଗେଲ କଲେ ଗେଲ କରୁଛ, ଖାଲି ହଁ 5 ମିନିଟ୍ ଗେଲ କରିକି ଆମେ ପଲାମୁ।
ମେଟାଲ୍ରେ ଭଲ୍ ହେସି। ନାହେଲେ ହେନ୍ତା ଯେନ୍ ଖଲି ଯେନ୍ ବନ୍ଧା ହେଇଥିସି, ହେନ୍ତା ସୂତାରେ ବାନ୍ଧିଲେ ଭଲ୍ ହେସି। ଗଛର୍ ଯେନ୍ ମାନେ ଥିସି ଫିତା ଯେନ୍, ହେଥିରେ ଭଲ୍ ହେସି।
ଆର ଗାଲ, ଆର ଗାଲ।
କିନ୍ତୁ ମୋର୍ ପାଖେ ହେଟା ମାନେ ଆଭେଲେବୁଲ୍ ନି ଥାଇ, ତ ମୁଇଁ ଘାଏ ଭାବ୍ଲି କେନ୍ତା କର୍ସି କେନ୍ତା କର୍ସି ବୋଲି। ଗଲି ଯେ ମନ୍ଦାର ଗଛ ଡାହିଟେ ଆନ୍ଲି, ତାଟେ କାଢ଼ିଲି ଯେ ନି ହେଇପାର୍ଲା।
ଏଇଟା ଯୋଉ ସବସ୍କ୍ରିପ୍ସନ ଗଲା।
ନି ହେଇପାର୍ଲା ବେଲେ ମୁଇଁ ଏଥର ଫେର୍ କାଁ କର୍ସି ବୋଇଲି। ଆର୍ ତାପରେ ସୂତା ଆନିକରି ଇଟା ଭିତରଟାକେ ବାନ୍ଧି ଦେସି, ବାହାରଟାକେ ସାଧା ଚିପଟେଇ କରି ଦୁଇ ଫୋଲ୍ଡ କରିକିରି ମାନେ ରଖିଦେମି ବୋଇଲି।
ସେ ଦନାର ବାଲା ଥିଲେ ବହୁତ ଭଲ୍ ହେସି, ମାନେ ଯେନ୍ କର୍କେଲ୍ ବାଗିଟା ଯେନ୍ ଥିସି, କାଠରଟା ଯେନ୍, ବାକି ନାଇଁ ନ ମୋର୍ନେ, ସେଥିର୍ଲାଗି ସୂତାକେ ଏନ୍ତା କରିକି ଦେଇ ଦଉଛେଁ।
ଆଉ ଏଇଟାକେ ମୁଇଁ ସାଧା ସୂତା ଆନିକରି ଭିତରଟାକେ ବାନ୍ଧି ଦଉଛେଁ। ବାନ୍ଧିଦେଲେ କାଣା କି ପୁରା ହେଲା ଓପନ୍ ନି ହେଇଯାଏ, ଆର୍ ଭିତରଟା ପୁରା ନି ପୁଡ଼େ କିନି, କମ୍ ପୁଡ଼୍ସି ବୋଇଲେ ସେଥିର୍ଲାଗି ସେଟ୍ ହେଇଯାଏସି।
ଗୋଟେ ବାନ୍ଧିଦେମି, ବାକିଟାକେ ଏନ୍ତା ଲେବେଡ଼େଇ କରି ରଖିଦେମି।
ଆପଣମାନେ ଏଇଟାକେ ଓଭାନରେ କରିପାରବେ, ଚୁଇଲ୍ର ଅଙ୍ଗରାରେ କରିପାରବେ। ତାପରେ ଆମେ ଯେନ୍ କେକ୍ ବନାବାର୍ ଲାଗି ଯେନ୍ ରଖୁଛୁଁ, ଯେନ୍ ବେସ୍ଟା ବନଉଛୁଁ, ଯେନ୍ ସେ ଓଭାନଟା ବନଉଛୁଁ, ଯେନ୍ ପ୍ରେସର୍ କୁକର୍ ହେଲା କି ଯେ କେନ୍ ଗଞ୍ଜ ହେଲା, ଯେନ୍ଥିରେ ହଉ, ଯେନ୍ ଲୁଣ ଦେଲା, ବାଲି ଦେଲା ଯେନ୍ କରୁଛୁଁ, ସେଥିରେ ବି ଯେନ୍ ଷ୍ଟାଣ୍ଡ ଥିସି, ତାର୍ ଉପରେ ଡାଇରେକ୍ଟ ଇଟା ବସେଇ ପାରବେ କି ବାଲି ଉପରେ ବି ଡାଇରେକ୍ଟ ଆପଣ ରଖିପାରବେ।
ଏନ୍ତା ଦେଖ, ଆଉ ଏଇଟାକେ ଯେନ୍ତା ନାଇଁ କରବା ବୋଲୁଛନ୍, ହେନ୍ତା ଦରକାର ବେଲେ କରୁ।
ଏନ୍ତା କରି ଇଟା ତାର୍ ମାନେ ଯେନ୍ତା କରି ତାୱାରେ ବି କରିହେସି। ତାୱାରେ ବି ମାନେ ପକେଇ ଦେଇକରି ତାର୍ ଉପରେ ମାନେ ଗୋଟେ ଢାପି ଦେଇକରି, ମୁଇଁ ଯେନ୍ ଆଲୁ ପୁଡ଼ାସି ଜାଲି ଯେନ୍ ଅଛେ, ଇ ତାର୍ ଉପରେ ଏନ୍ତା ଢାପିକରି କଲେ ବି ହେସି। ମାନେ ବିଭିନ୍ନ ଷ୍ଟାଇଲ୍ରେ କରିହେସି, ଯେ ଯେନ୍ତା ପ୍ରକାରରେ କରିପାରଲା। ଆଉ ଇଟା ଦେଖୁନ୍, ମୁଇଁ ମାନେ ଏଇଟା ଆଉ ଗୋଟେ ଖଲି ଫେର୍ ବ୍ୟବହାର କଲି। ଏଟାକେ ଚିପଟେଇ ଦେଇକରି ତଲ୍ ଆଡ଼େ ମୁହଁ କରିକରି ମୁଇଁ ରଖିଦେମି। ଟିକେ ବାନ୍ଧବାର୍ ଲାଗି ସୁବିଧା ଥିଲେ ବହୁତ ଭଲ୍ ହେସି, କିନ୍ତୁ କାଁ କରବେ, ସୁବିଧା ତ ନାଇଁନ। ମୁଇଁ ସାଧା ଚିପଟେଇକି ରଖିଦେଲି। ଆଉ ମୁଇଁ ଇହାଦେ ଗ୍ୟାସ୍ଟାକେ ଜାଲିଦେମି। ଗ୍ୟାସ୍ ଯେନ୍ ଜାଲ୍ମି, ମାନେ ପୁରା ହାଇରେ ଟିକେ ବେଲ୍ ରଖିଦେଇକରି ତାପରେ କମାବାକେ ପଡ଼ବା। କାଁ ହେଲା ଯେ କି ସବୁ ଯଦି ପୁଡ଼ିଯିବା, ଦେଖୁନ୍ ଷ୍ଟିମ୍ ମାନେ ବାହାରି ବସଲାନ, ସାଙ୍ଗେ ସାଙ୍ଗେ ଧୂଆଁ ହେଇଯାଉଛି। ସବୁ ପୁଡ଼ିଯିବା ବେଲେ ସାଙ୍ଗେ ସାଙ୍ଗେ ମଜା ନି ଆସେ। ତ ଟିକେ କମେଇ ଦେଇକରି ଫ୍ଲେମ୍କେ ରଖିଦେଲେ କାଣା ହେବା କି ସେଥିରୁ ମାନେ ଷ୍ଟିମ୍ ବି ହେବା ଆଉ ତାର୍ ବାହାରେ ପୁଡ଼ବା ସେଟା।
ଏଇଟା ପନିର ଆଉ ଖାଇବା ବୋଲେ କରିଦେମି।
ଦେଖୁନ୍, ତାପରେ ମୁଇଁ ଏଟାକେ ପାଖାପାଖି 15 ମିନିଟ୍ ଖଣ୍ଡେ ମାନେ ରଖ୍ଲି। ତାର୍ପରେ ଦେଖୁନ୍ କେନ୍ତା ପୁରା ମାନେ ରେଡ଼ି ହେଇଯାଇଛେ ଆଉ ପୁଡ଼ି ଯାଇଛେ।
ମୁଇଁ ଏଇଟା ଲେହେଟେଇ ଦେଇଥିଲି। ଏଇଟା ଦେଖୁନ୍, ପୁରା ରେଡ଼ି ହେଇ ସାରିଲାନ।
ମୁଇଁ ତାକେ ଉଲ୍ଟେଇ ଦେଲି ଫେର୍, ତଲ୍ ଆଡ଼ୁ ଫେର୍ ପୁଡ଼େଇଥିଲି। ତଲ୍ ଆଡ଼ୁ ଫେର୍ ପୁଡ଼ାଲାକେ ତାର୍ ମାନେ ବହୁତ ବଢ଼ିଆ, ତାର୍ ମାନେ ତାର୍ ଗୋଟେ ବଢ଼ିଆ ସ୍ମେଲ୍ ବି ଆସ୍ବା ଆର୍ ବଢ଼ିଆ ଦୁଇ ସାଇଡ଼୍ରୁ ରେଡ଼ି ହେଇଯିବା।
ଏବେ ଏଇଟାକେ ଆମେ କର୍ମା, ପ୍ଲେଟ୍ରେ ଏନ୍ତା ନେଇକରି ପ୍ଲେଟ୍ର ଉପରେ ଏଟାକେ ଏନ୍ତା ଢାପିଦେମା ଆଉ ଏଇଟାକେ ଏନ୍ତା ଧରିକରି କରବାର୍ ଅଛି ଟିକେ ଗୋଟେ ମୁହଁ
ତ ଇଟା ରେଡ଼ି ହେଇ ସାରିଲାନ। ଏଥିରେ ମାନେ ଏନ୍ତା କରିକିରି ବଡ଼୍ ମାଛ ହେଲା, ଛୋଟ୍ ଛୋଟ୍ ଯେନ୍ କୁତୁରକୁନି ଝୁରି ଯେନ୍ ଆଏସି ହେଟା ହେଲା, ତାର୍ ପରେ ଛତି, ଜହ୍ନି, କଙ୍କଡ଼ୋ, ଇଟା ମାନେ ଯାହା କଲେ ବି ଏଥିରେ ବହୁତ ଭଲ୍ ଲାଗ୍ସି ଏନ୍ତା କରି ବନାଲେ।
ଏଇଟା ଢାପି ଦେଇଛେଁ ମୁଇଁ। ଏଟାକେ କାଁ କର୍ମା, ଉଲ୍ଟେଇ ଦେମା। ଉଲ୍ଟେଇ ଦେମା। ଦେଖୁନ୍, ପୁରା ଗରମ ଅଛି।
ତ ଦେଖୁନ୍, ଏଟାକେ ତାପରେ ଅଲଗାମା, ଆମେ ଓପନ୍ କର୍ମା, କେନ୍ତା ହେଇଛେ ଯେ ଦେଖିବେ। ଆପଣମାନେ ତ ଦେଖିପାରବେ, ଆପଣମାନେ ନିଜେ ବନେଇ କରି ଟେଷ୍ଟ କରିବେ ଆଉ ଯେ ମୋତେ ବତାବେ କେନ୍ତା ଲାଗ୍ଲା ଯେ। ବହୁତ ଇଜି ଆର୍ ବହୁତ ଟେଷ୍ଟି ରେସିପି। ମୁଇଁ ଭାବିଲି ପନିର ସବୁବେଳେ ମସଲା କରିକରି ଅସ୍କର ଲାଗିଥିଲାନ, କେତେ ସେ ଜିନିଷ୍କେ ଅଲଗା ଅଲଗା କରିକରି ବନେଇକରି ତରକାରୀ ଗୁଟେକେ ଖାଉଥିମା। ଆର୍ ଆଜି ପତ୍ର ପୋଡ଼ା କର୍ସି ବୋଇଲି ଆର୍ ବନେଇଥିଲି, ବହୁତ ବଢ଼ିଆ ହେଲା ସେଦିନ, ବହୁତ ଟେଷ୍ଟି ଲାଗ୍ଲା ଆଉ ସମସ୍ତେ ଖୁସିରେ ଖାଇଲେ। ମୋର୍ ଶାଶୁ ବି ମାନେ ପନିର ବହୁତ କମ୍ ଖାଏସନ୍, ବେଶୀ ନି ଖାନ୍, 4-5 ପିସ୍ ଖଣ୍ଡେ ଖାଇ ପାରସନ୍। ସେ ବି ବଢ଼ିଆ ବହୁତ ଖୁସିରେ ଖାଇଲେ ଆଉ ବଢ଼ିଆ ଲାଗ୍ଲା। ମାନେ ଇ ତ ତାଙ୍କର ଖିଜଉଥାନ୍ ଆଉ ଯେ ତୁଇ ଏନ୍ତାଟା କେବେ ଖାଇଥିବୁ କାଁ, କେବେ ନି ଖାଇଥିବୁ, ଦେଖା ବୋଇଲେ। ଆର୍ ଯେ ତାଙ୍କୁ ଦଉଥାନ୍ ମୋର୍ ଶାଶୁକେ ଯେ ହଁ ରେ ବାବୁ, ମୁଇଁ ନି ଖାଇ କେଭେ, ଆର୍ ଯେ ଇଟା ତୋର ଆମର୍ ଲେଖା ଖାଉଛେଁ ବୋଲି କହୁଥାନ୍। ଦୁଇ ମା ପୁଅ ଏନ୍ତା ଖେଚଡ଼ ବାଚଡ଼ ହେଇକରି ବହୁତ ଖୁସିରେ ଖାଇଲେ। ଆର୍ ଘରର୍ ଲୋକ୍ ଏନ୍ତା କେନ୍ ଗୁଟେ କାଣାଟେ ବନେଇଥିବେ, ଖୁସିରେ ଖାଇଲେ ବହୁତ ଭଲ୍ ଲାଗ୍ସି, ସ୍ପେଶାଲି ବଡ଼୍ ମାନେ। କାଁ ହେଲା ଯେ କି ମୋର୍ ଶାଶୁ ମାନେ ଆର୍ ଖାଇ ନି ପାରବାର୍ ନ, ବହୁତ କମ୍ ଖାଏସନ୍ ବୋଇଲେ ସେ କାଣା ଗୁଟେ ସଉକିରେ ଖାଇଲେ ମତେ ବହୁତ ଖୁସି ଲାଗ୍ସି। ତ ଦେଖୁନ୍, ଏଇଟା କେନ୍ତାରେ ବଢ଼ିଆ ଦିଶୁଛେ ଯେ ଖାଲି ଆପଣ ଦେଖୁନ୍। ଆଉ ଟେଷ୍ଟ ତ ପୁରା ଏମେଜିଂ, ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ମୁଇଁ ବନେଇଛେଁ ଯେ ନିଜେ ତାରିଫ କରୁଛେଁ ହେଟା ନୁହେଁ, ସେ ସତେ ବହୁତ ଟେଷ୍ଟି ଥିଲା। ମାନେ ଇ ତ ବହୁତ ଖୁସି ହେଇଗଲେ, ଟେଷ୍ଟ କଲେ ଆର୍ ବହୁତ ଖୁସି ହେଇଗଲେ, ବହୁତ ବାର ବାର କହୁଥାନ୍ ବହୁତ ଟେଷ୍ଟି ହେଇଛେ ବୋଲି। ଆର୍ ମୋ ଶାଶୁ ଖାଇଲେ ବୋଲେ ସେଥିରୁ ମୁଇଁ ଜାଣିଲି ଯେ ଏଇଟା ତାର୍ ମାନେ ଟେଷ୍ଟି ହିଁ ହେଇଛେ ବୋଲିକରି। ଯେହେତୁ ସେ ସହଜେ ହେନା ସହ ମାନେ ବେଶୀ ପରିମାଣରେ କୌଣସି ଜିନିଷ ନି ଖାନ୍। ତ ଏଇଟାକେ ଟିକେ ଯତନ ପାତନ କରିକିରି ଅଲଗାବାକେ ପଡ଼ବା, ନହେଲେ ପତର୍ ମାନେ ସବୁଆଡ଼େ ପଡ଼ିଯିବା ବୋଇଲେ ଭଲ୍ ନି ହୁଏ। ସେ ପୁଡ଼ାଲା ପିଠା ଥି ଯେନ୍ତା ପଡ଼ିଥିସି ହେଟା ସିନା ଅଲଗା ହେସି, ଝାଡ଼ି ହେସି, ଏଇଟା ନି ହୁଏ। ଦେଖୁନ୍ କେନ୍ତା ମସ୍ତ ଦିଶୁଛେ ଯେ।
ଦେଖୁନ୍,
ଆଉ ହେଟା ଦେଖୁନ୍, ଟିକେ ପୁଡ଼ଲା ପୁଡ଼ଲା ବାଗିର୍ ହେଇଛେ।
ପତ୍ର ପୋଡ଼ା ହେଲା।
ଆଉ ମାନେ ବାକିଟା ସବୁ ପୁରା ରେଡ଼ି ହେଇଯାଇଛେ। ଷ୍ଟିମ୍ ବି ବହୁତ ବଢ଼ିଆ ମାନେ ଏଇଟା ହେଇଛେ। ଆଉ ଏଇଟାକେ ଯଦି ଚୁଇଲେ କଲେ ତ ଆର୍ ବହୁତ ଭଲ୍ ହେସି କଞ୍ଚା ପତରରେ।
ଦେଖୁନ୍, ଏନ୍ତା ପୁଡ଼ି ପୁଡ଼ି ଯାଇଛେ।
ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଆର୍ ବହୁତ ଟେଷ୍ଟି। ସ୍ମେଲ୍ ତ ଏତେ ମସ୍ତ ଥିଲା ଯେ କହୁନିନ।
ନେକ୍ସଟ ସାଇଡ଼୍ରେ ବି ଏନ୍ତା ଏନ୍ତା ପୁଡ଼ି ପୁଡ଼ି ଯାଇଛେ।
ଆଉ ଯେ ସେ ଭିତରର କାଜୁ, ରସୁଣ ସବୁ ଖାଇବାର୍ ଲାଗି ବହୁତ ଟେଷ୍ଟି ଥିଲା।
ଦେଖୁନ୍, ଏଇଟା ବହୁତ ଟେଷ୍ଟି ଲାଗ୍ସି।
ଆଉ ଆପଣମାନଙ୍କୁ ମୁଇଁ ଏଇଟା ରିକ୍ୱେଷ୍ଟ କରୁଛେଁ ଯେ ପନିରର ତ ଆପଣ ବହୁତ ଟିକେ ମାନେ ବନଉଥିବେ, ମାନେ ଘରେ ବହୁତ ପ୍ରକାର ବନଉଥିବେ, ଆର୍ ମାନେ ପନୀର୍ ପତ୍ର ପୋଡ଼ା ସବୁ ହୋଟେଲ ଫୋଟେଲରୁ ଆନିକରି ପ୍ରାୟ ଖାଉଥିବେ।
ଦେଖୁନ୍, ହେଲା, ବହୁତ ଆମେଜିଂ ଟେଷ୍ଟ ଆଏସି ଏଇଟା।
ବହୁତ କମ୍ ଲୋକ ଘରେ ପତ୍ର ପୋଡ଼ା ବନାସନ୍। ଆଉ ଆପଣମାନେ ବନେଇ ଦେଖୁନ୍।
ଦେଖିଲେ।
ଆଉ ଟେଷ୍ଟ କେନ୍ତା ଲାଗଲା ଯେ ମୁଇଁ ମୋର୍ ଯେକୌଣସି ଭିଡ଼ିଓରେ ଆପଣ ମୋତେ ମାନେ କମେଣ୍ଟ କରିକରି ଜଣଉନ୍, ମୋତେ ଖୁସି ଲାଗ୍ବା।
ମିର୍ଚା, ବଢ଼ିଆ
ମିର୍ଚା ବି ଦେଖୁନ୍ କେନ୍ତା ମସ୍ତ ପୁଡ଼ଲା ବାଗିର୍ ହେଇକରି ହେଇଯାଇଛେ।
ରସୁଣ
ଆଉ ମାନେ ଆପଣ ପନୀର୍ର ଡିଶ୍ ମାନେ ଖାଇ ଖାଇ ବୋର୍ ହେଇଯାଇଥିବେ ନ, ସେତେବେଲେ ଯେତେବେଲେ ଏଇଟା ବନେଇକରି ଖାଇବେ, ଆପଣଙ୍କୁ ଗୋଟେ ନୂଆ ଟେଷ୍ଟ ଆଏବା, ବହୁତ ଭଲ୍ ଲାଗ୍ବା।
ସବୁ ଦେଇଦେମି।
ହୋଟେଲର ଯେତେବେଲେ ପାର୍ସଲ୍ ଆନସୁଁ ଆମେ, ଯଦି ପ୍ରାୟ ଢାବାମାନଙ୍କୁ ପନୀର୍ ପତ୍ର ପୋଡ଼ା ବହୁତ ଭଲ୍ ବନାସନ୍।
ବଢ଼ିଆ ସ୍ମେଲ୍ ବି ମସ୍ତ ଅଛି।
ଧରିକରି ଯେତେବେଲେ ପାର୍ସଲ୍ ଧରିକରି ଆମେ ଆଏସୁଁ ବେଲେ ଘରେ ଖାଏସୁଁ, ଖାଇଲା ବେଲେ ତକ୍ ମାନେ ଟିକେ ଯାହା କଲେ ବି ଟିକେ ଚେଞ୍ଜ ହେଇଯାଇଥିସିନ, ଟିକେ ଥଣ୍ଡା ହେଇଯାଇଥିସିନ। ଏଇଟା କିନ୍ତୁ ଗରମ ଗରମ ଘରେ ବନାବେ, କାଢ଼ବେ ଆର୍ ସାଙ୍ଗେ ସାଙ୍ଗେ ଖାଇ ବସବେ, ବହୁତ ବଢ଼ିଆ ଲାଗ୍ସି। ବନେଇ ଦେଖୁନ୍ ଆର୍ ମୋତେ କମେଣ୍ଟ କରିକି ଜଣାଉନ୍। ଏଇଟା ଆମର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଇଟା ସନ୍ଧ୍ୟା ଟାଇମ୍ରେ ଆମର୍ ପ୍ରାଂଶୀ ମାନେ ବସିଥିଲା ଖଟେ, ମୁଇଁ ତାର୍ ଲାଗି ମୁଇଁ ମୁଢ଼ି, ପକୁଡ଼ି, ଟମାଟୋ ଚଟନି ଏନ୍ତା ସବୁ ଆନିଥିଲି, ଖାଉଥିଲୁ। ଆଉ ଇଟା ସେ କେନା ହସୁଛେ ଦେଖୁନ୍। ଆଜିର୍ ବ୍ଲଗ୍ ଏଇଠାନେ ରଖୁଛେଁ ଫ୍ରେଣ୍ଡ, ବାଏ।